ହ୍ୟାଲୋ ଗାଇସ୍, ଦେଶୀ ଟୋକା ପିଣ୍ଟୁ ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ଆମେ ଯାଉଛୁ କୋଉଠିକି, ସେଟା ଆପଣ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆମେ ଯାଉଛୁ ଗଡଚଣ୍ଡି ମନ୍ଦିର। ଆଉ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇନି, ତ ଆପଣମାନେ ବି କିଛି ରେକମେଣ୍ଡେଡ଼ କରୁନାହାନ୍ତି। ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଆଉ ଗଡଚଣ୍ଡି ଯଦି ଦେଖିଛନ୍ତି ଆଉ ଥରେ ଫୋନରେ ଦେଖନ୍ତୁ, ଆଉ ନ ଦେଖିଛନ୍ତି ଆଉ ଥରେ ଦେଖନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଲେଖା ହେଇଛି ଗଡଚଣ୍ଡି ମନ୍ଦିର ବଡ ବଡ ଅକ୍ଷରରେ। ତ ଆମେ ଏଠି ଆଗକୁ ଆସୁଛୁ ନା, ଆଗରୁ ଆସିଛୁ ତ ଜାଣିଛୁ। ଆମେ ଆସିକି ଜଷ୍ଟ ଏଇ ଗେଟ୍ ସାମ୍ନାରେ ଆପଣଙ୍କୁ ଗେଟ୍ଟା ବହୁତ ଜଲ୍ଦି ଦେଖାଉଛୁ। ଏଇ ପିଣ୍ଟୁ ଭାଇ ଆଗରୁ ଆସିକି ଠିଆ ହେଇଥିଲେ, ସେମାନେ ଭାବୁଛନ୍ତି ଆମେ ରାସ୍ତା ଦେଖିନୁ, ଆମେ ତୁମଠୁ ଆଗରୁ ଆସିଛୁ। ହଁ, ଏଇଟା ହେଲା ଗଡଚଣ୍ଡି ମନ୍ଦିର ମାଙ୍କ ଗେଟ୍ ଏଇଟା। ଏଇ ଆମେ ଜଷ୍ଟ କ୍ରସ୍ କଲୁ, ଏଇ ଚାଲିଲୁ। ଭାଇମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗଡଚଣ୍ଡି ମନ୍ଦିର ଆଗରେ। ଆଉ ଏଇଟା ଏଇବାଟେ ଏଣ୍ଟ୍ରି ଲାଇନ୍ ଗଲାବେଳେ ଆପଣ ଦେଖିପାରିବେ ଆରାମସେ, ଏଇପଟେ ଏଣ୍ଟ୍ରି। ଆଉ ଏବେ ଜଷ୍ଟ ଆସି ପହଞ୍ଚିଲୁ। ଆଉ ଚାଲନ୍ତୁ, ପୁରା ଦେଖିବା ପାଇଁ ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ଚାଲ ଚାଲ ଚାଲ। ହ୍ୟାଲୋ, ମା ଗଡ଼ଚଣ୍ଡୀଙ୍କର ମନ୍ଦିର କେମିତି ଭାବରେ ସ୍ଥାପିତ ହେଇଛି। ଦେଖନ୍ତୁ, ମା ଗଡ଼ଚଣ୍ଡୀଙ୍କର ସବୁଠୁ ବହୁତ ସ୍ଥାପିତ। ଦେଖନ୍ତୁ, ମନ୍ଦିର ସାଇଡରେ ଦେଖନ୍ତୁ ଗୁମ୍ଫା କେମିତି ହେଇଛି। ଦେଖନ୍ତୁ ଜୟ ମହାଦେବ। ମନ୍ଦିର ଦେଖନ୍ତୁ କେମିତି ପ୍ରକାର କେମିତି ଭାବରେ ହେଇଛି ମନ୍ଦିର ସ୍ଥାପନ। ଏ ମନ୍ଦିରର ଗୁମ୍ଫା ଏମିତି ଯାଇ ଏମିତି ଆସିବା ପାଇଁ। ଦେଖନ୍ତୁ, ଏଲାଉ ହେଉନଥିଲା, ମୁଁ କିନ୍ତୁ ଆସିଛି ଆପଣମାନଙ୍କୁ କଷ୍ଟ କରି ଦେଖିବା ପାଇଁ। ଏଇଠି ଗୁମ୍ଫା ବନ୍ଦ ହେଇଯାଇଛି, କିନ୍ତୁ ବହୁତ ଦୂରକୁ ଅଛି, ବନ୍ଦ କରିଦେଇଛନ୍ତି ଗୁମ୍ଫା। ଆପଣମାନଙ୍କୁ କେମିତି କେତେ କଷ୍ଟ କରି ଆପଣ ଛୋଟ ପ୍ରୟାସ ଆପଣମାନଙ୍କୁ ଦେଖିବା ପାଇଁ। ମନ୍ଦିରର ଗୁମ୍ଫା ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଆପଣ ନେକ୍ସଟ ବ୍ଲଗରେ ଆପଣ କହିବୁ। ଦେଖନ୍ତୁ, ଏଇଠି ଛୋଟିଆ ଗୁମ୍ଫାଟେ ଆପଣଙ୍କୁ ଜଣାଇବା ପାଇଁ। ଆପଣ ନେକ୍ସଟ ବ୍ଲଗରେ ଆମ ସହିତ ଯୋଡ଼ି ରୁହନ୍ତୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦେଖିକି ରୁହନ୍ତୁ। ନନା, ମନ୍ଦିର ବିଷୟରେ ଆପଣ କିଛି କୁହନ୍ତୁ। ନନ୍ଦା ବର୍ତ୍ତମାନ ପାଇଁ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କିଛି କହିପାରିବେନି, ପୂଜା କରୁଛନ୍ତି, ସେଥିପାଇଁ ବ୍ୟସ୍ତ ଅଛନ୍ତି।
ହେଲା କି ପ୍ରେମ କହିଦେ କହିଦେ ହେଲା କି ପ୍ରେମ।
ହ୍ୟାଲୋ।
ଦେଖିନି କେବେ ତୋ ପରି ଝିଅ ଆଜି ଯାଏ, ପ୍ରଥମ ଥର ଲାଗିଲା ମତେ ଭଲ ପାଏ। କହିଦେ କିଏ ଏ ପ୍ରେମରେ ପଡ଼ିଲା, କହିଦେ କିଏ ଏ ବାଟରେ ହଜିଲା, ଚାହୁଁ ଚାହୁଁ ସବୁ ସରିଲା। ମୋହାଲ ମଣ୍ଡା ତୋର ନେନା ନେନା ମତେ ମାରିଦେଲା, ତୋର ଚିହ୍ନା ଚିହ୍ନା ହସ।
ମୁଁ ଟିକେ ମୋର ସାଙ୍ଗ ମୋର ମତେ ଦେ। ଏଇଠି ଏଇ ନେ।
ବାଲିରେ ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ନା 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 ନାରେ ଜୀବନ। ତ ଫାଇନାଲି ଭାଇମାନେ, ସାଙ୍ଗମାନେ, ଆମ ବ୍ଲଗ ଶେଷ ହେଇଯାଇଛି। ଆଉ ଆମେ ଏବେ ଗୋଟେ ଜାଗାରେ ରହିକି ଟିକେ ଟିକେ ବ୍ଲଗ କରୁଥିଲୁ। ଭଲ ଲୋକେସନ ଅଛି, ଦେଖୁଥିବେ, ଜଙ୍ଗଲ ଫଙ୍ଗଲ ଅଛି। ଏଠି ଆମେ ବ୍ଲଗ କରୁଥିଲୁ ଆଉ ଟିକେ ଟିକେ ରିଲ୍ ବି କରୁଥିଲୁ। ଆପଣମାନେ ରେକମେଣ୍ଡେଡ କରନ୍ତୁ, ଆପଣ ନେକ୍ସଟ କୋଉ ଜାଗାକୁ ଦେଖିବାକୁ ଚାହୁଁଛନ୍ତି। ଆମେ ସିଓର କହୁଛୁ, ଆମେ ସେଇ ଜାଗା ଯିବୁ, ଆପଣଙ୍କୁ ବ୍ଲଗରେ ଦେଖେଇବୁ। ଆଉ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର। ମା ଦୁର୍ଗା ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ଭଲରେ ରଖନ୍ତୁ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜମାରୁ ବି କଞ୍ଜୁସି କରନ୍ତୁନି, କାହିଁକିନା ଆପଣଙ୍କ ହାତରୁ ଟଙ୍କାଟେ ବି ପଡୁନି। ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।